ଗଜପତି ଜିଲ୍ଲାର ମୋହନା ବିଧାନସଭା ଆସନରୁ କଂଗ୍ରେସ ଦଳର ପ୍ରାର୍ଥୀ ଦାଶରଥି ଗମାଙ୍ଗ ବିଜୟ ଲାଭ କରିଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଦଳର ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକଙ୍କୁ 4000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଦାଶରଥି ଗମାଙ୍ଗ ମୋଟ 61,322 ଭୋଟ ପାଇଥିବା ବେଳେ ବିଜେପି ଦଳର ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକ ମୋଟ 56,125 ଭୋଟ ପାଇଛନ୍ତି। ତୃତୀୟ ସ୍ଥାନରେ ବିଜେଡ଼ିର ଅନ୍ତର୍ଯାମୀ ଗମାଙ୍ଗ 45,899 ଭୋଟ ପାଇଥିଲେ। ଗଜପତି ଜିଲ୍ଲାର ମୋହନା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମତଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ଦଳୀୟ କର୍ମୀମାନେ ଦାଶରଥି ବାବୁ ଜିନ୍ଦାବାଦ ନାରାବାଜି ଦେଇ ସ୍ୱାଗତ ଜଣାଇଥିଲେ।
ସାର୍, କ'ଣ କହିବେ, ପୁଣି ଥରେ ବିଜୟ?
ଦେଖନ୍ତୁ, ପୁଣି ଥରେ ବିଜୟ, ମୁଁ ଖୁସି ଯେତିକି ନୁହଁ, ମୋର ଅଞ୍ଚଳର, ମୋର ମୋହନା ନିର୍ବାଚନ ମଣ୍ଡଳର ଜନସାଧାରଣ ବହୁତ ଖୁସି ହେଇଥିବେ। ଏତେ ମୁଁ ଆଜି ଗଣମାଧ୍ୟମରେ କହିବା କଥା ନୁହଁ, ତଥାପି ମୁଁ କହିବାକୁ ଆଉ ଦିନ ପରେ ମୁଁ କହିବି, ଆଜି କହିବି ନାହିଁ। ମୁଁ ପ୍ରେସ୍ ଷ୍ଟେଟମେଣ୍ଟ ଦେବି ମଧ୍ୟ ମୋ ଅଞ୍ଚଳର ଲୋକମାନଙ୍କ ପାଇଁ। ସେମାନେ କେଉଁ ଭଳି ମୋତେ ସାହାଯ୍ୟ କରିଛନ୍ତି, କେଉଁ ଭଳି ମୋତେ ଆଶୀର୍ବାଦ କରିଛନ୍ତି, ତାର ଆପଣ କଳନା କରିପାରିବେ ନାହିଁ। ତେଣୁ ଆଜି ମୋର ବିରୋଧୀ ଦଳ ଯେତେ ଯାହା ଷଡ଼ଯନ୍ତ୍ର କରିଥିଲେ ମଧ୍ୟ ସେ ଷଡ଼ଯନ୍ତ୍ରରେ ସେମାନେ ନିଜେ ଶିକାର ହେଲେ, ମୁଁ ନିଜେ ଧର୍ମର ଜୟ ହେଇପାରିଲା। ଆଠୁ ଆଉ ଅଧିକ କିଛି ନାହିଁ। ଧନ୍ୟବାଦ। ଦେଖନ୍ତୁ, ଷ୍ଟ୍ରଙ୍ଗ ରୁମ୍ ଜଗା ଦେଖ ଭାଇ, କଷ୍ଟ ପଡ଼ୁଛୁ ଏଠି। ଯଦି ଟିକେ ଆମେ ଏତେ କଷ୍ଟ ପଡ଼ିଲା ପରେ ଯଦି ଟିକେ ଆମେ ଯଦି ସୁରକ୍ଷାରେ, ଆମେ ଜାଣୁଛୁ ସରକାର ଠିକ୍ ରଖୁଛି, ଆମେ ଅନୁଭବ କରୁଛୁ, ତଥାପି ଆମକୁ ସନ୍ଦେହ ଲାଗିଲେ ନିଶ୍ଚିତ ଭାବରେ ଆମେ ତାକୁ ଆମର ଜିନିଷଟାକୁ ଆମେ ବି ସୁରକ୍ଷିତ ଦେଖିବା ପାଇଁ ବୋଲେ ଆମେ ରହୁଛୁ ଆଉ ଜଗିଛୁ। ସେଥିପାଇଁ ଆମେ ସରକାରକୁ ଦୋଷ ଦେବାର ଠିକ୍ ନାହିଁ। ବର୍ତ୍ତମାନ ଆମକୁ ସନ୍ଦେହ ଲାଗିଲା, ଆମେ ଜଗିଛୁ। ଆମକୁ ସରକାର ବି କୋଅପରେସନ୍ ଦେଲେ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ବହୁତ ବହୁତ ଧନ୍ୟବାଦ ଦେବି, ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆପଣମାନଙ୍କର ସାହାଯ୍ୟ ସହଯୋଗ ସବୁବେଳେ ଥାଉ। ମୋର ଭଗବାନ, ମୋର ଈଶ୍ୱର, ମୋର ଲୋକ, ମୋର ମୋହନା ନିର୍ବାଚନ ମଣ୍ଡଳ ଚାରିଗୋଟି ଯାହାର ବ୍ଲକରେ ଯେତିକି ମୋତେ ଭୋଟ ଦେଇଛନ୍ତି ଜାତି ଧର୍ମ ନିର୍ବିଶେଷରେ, ସେମାନେ ମୋର ଭଗବାନ ଈଶ୍ୱର ବୋଲି ଆଗରୁ ମୁଁ କହିଛି, ଏବେ ବି କହୁଛି। ମୋର ଜୀବନ ଥିଲା ବି ମୋର ସେମାନେ ମୋର ଭଗବାନ, ସେମାନେ ଈଶ୍ୱର, ତାଙ୍କ ଛଡ଼ା ମୋର କେହି ନାହାନ୍ତି।
କିଛି ଅଧୁରା ସ୍ୱପ୍ନ ଅଛି ଆପଣଙ୍କର ପୂରଣ?
ମୋର ସ୍ୱପ୍ନ ଥିଲା ସରକାରଟି ଆସିଥିଲେ ମନ୍ତ୍ରୀଟି ହେଇଥାନ୍ତି ଆଉ ଜିଲ୍ଲାରେ କିଛି କାମ କରିଥାନ୍ତି, ନିର୍ବାଚନ ମଣ୍ଡଳୀରେ ଗୋଟେ ଭଲ କରିକିରି ଟିକେ ଦେଖେଇକିରି ଗୋଟେ ନାଁ କରିକିରି ଯିବି ବୋଲି ମୋର ଅଫସୋସ ଥିଲା। ମୋ ବାପାଙ୍କର ନାଁ ଅଛି, ଆଉ ତା ସାଙ୍ଗରେ ମୁଁ ସ୍ୱର୍ଗତ କାର୍ତ୍ତିକା ଗମାଙ୍ଗଙ୍କର ସୁପୁତ୍ର ଭାବରେ ମୋ ବାପା ଆଜି ବହୁତ ଖୁସି ହେଉଥିବେ ସେ ସ୍ୱର୍ଗରେ ଥାଇ ଯେ ଟୁ ଟର୍ମ ବିଧାୟକ ହେଇପାରିଲା ମୋର ପୁଅଟି। ତାଠୁ ଆଉ ବଡ଼ ଜିନିଷ ମୋ ବାପା ପାଖରେ, କାଲି ବି ତାଙ୍କ ପାଖରେ ମୋ ନିଜ ଘରକୁ ଏଇଠି ଏଭିଏମ୍ ପାଖରୁ କାଲି ସନ୍ଧ୍ୟାବେଳେ ରାତି ମୁଁ ଗଲି, ମୋ ବାପାଙ୍କର ପ୍ରତିମୂର୍ତ୍ତିକୁ ସ୍ମରଣ କରି ମୁଣ୍ଡିଆ ମାରିକିରି ଆସିଛି।
ଗଜପତି ଜିଲ୍ଲାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।